ଗର୍ଭବତୀ ମହିଳା କର୍ମଚାରୀଙ୍କୁ ବିଷ ପେଇଦେଲେ ମହିଳା। ଦୁଇ ଜଣ ମହିଳା ଗୋଟିଏ କମ୍ପାନୀରେ କାମ କରୁଥିଲେ। ସେମାନଙ୍କ ଭିତରୁ ଜଣେ ମହିଳା ଗର୍ଭବତୀ ଥିଲେ। କିନ୍ତୁ ଅଫିସ ଭିତରେ ଏମିତି କ'ଣ ହେଲା କେଜାଣି, ଗର୍ଭବତୀକୁ ମାଡ଼ି ବସି ବିଷ ପେଇଦେଲେ। ଦର୍ଶକ ବନ୍ଧୁ, ଅଫିସ ଭିତରେ ଗର୍ଭବତୀ ମହିଳାଙ୍କୁ ବିଷ ଦେଇ ଦେଇଛନ୍ତି ଏହି ମହିଳା ଜଣକ। ଦୁଇ ଜଣ ସାଙ୍ଗ ହେଇ ଗୋଟିଏ କମ୍ପାନୀରେ କାମ କରୁଥିଲେ। ଦୁହିଁଙ୍କ ଭିତରେ ଭଲ ବନ୍ଧୁତା ମଧ୍ୟ ଥିଲା। କିନ୍ତୁ ଯେତେବେଳେ ଅନ୍ୟ ଜଣେ ମହିଳା ଗର୍ଭବତୀ ହୋଇଥିଲେ, ସେତେବେଳେ କ'ଣ ହେଲା କେଜାଣି, ଗର୍ଭବତୀଙ୍କ ସହିତ କାମ କରୁଥିବା ଏହି ମହିଳା ଜଣକ ତାଙ୍କୁ ପାଣିରେ ବିଷ ମିଶାଇ ପିଆଇ ଦେଇଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଫଟୋକୁ। କଳା ପୋଷାକ ପିନ୍ଧିଥିବା ମହିଳା ଜଣକ ହେଉଛନ୍ତି ସେହି ମହିଳା, ଯିଏକି ନିଜେ ପାଣିରେ ବିଷ ମିଶାଇ ତାଙ୍କ ସାଙ୍ଗ ତଥା କମ୍ପାନୀର ସହକର୍ମୀଙ୍କୁ ପିଆଇ ଦେଇଥିଲେ। ଆଉ ଏ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ ସେ ପାଣିରେ ବିଷ ମିଶାଉଥିଲେ। ହଁ ଆଜ୍ଞା, ଦୁଇ ମହିଳା ସାଙ୍ଗ ହେଇ ଗୋଟିଏ କମ୍ପାନୀରେ କାମ କରୁଥିଲେ। ଜଣେ ଗର୍ଭବତୀ ମହିଳା ପେଟରେ ଛୁଆ ବଢ଼ୁଥିବା ବେଳେ କୁଆଡ଼େ ଗର୍ଭବତୀ ମହିଳା ଜଣକ ଛୁଟି ନେଇଯିବେ। ଆଉ ଗର୍ଭବତୀ ମହିଳା ଜଣକ ଛୁଟି ନେଲା ପରେ କମ୍ପାନୀର ସବୁ କାମ କୁଆଡ଼େ ଏହି ମହିଳାଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ମହିଳା ଜଣକ ଗର୍ଭବତୀ ମହିଳାଙ୍କ ପେଟରେ ବଢ଼ୁଥିବା ଛୁଆକୁ ମାରିଦେବାକୁ ବସିଥିଲେ। ସେଥିପାଇଁ ଗର୍ଭବତୀ ମହିଳା ପିଉଥିବା ପାଣିରେ ସବୁଦିନ ଏ ମହିଳା ଜଣକ ସ୍ଲୋ ପଏଜନ୍ ମିଶାଇ ପିଇବାକୁ ଦେଉଥିଲେ। କିନ୍ତୁ ପାଣିର ସ୍ୱାଦ ବଦଳୁଥିବାରୁ ସେ ଏ ମହିଳାଙ୍କ ଉପରେ ସନ୍ଦେହ କରିଥିଲେ ଆଉ ନିଜ ମୋବାଇଲକୁ ତାଙ୍କ ପାଣି ବୋତଲ ଆଗରେ କ୍ୟାମେରା ଅନ୍ କରି ଭିଡ଼ିଓ କରିଥିଲେ। ଆଉ ପରେ ସେଇ ଭିଡ଼ିଓ ଦେଖିଲା ବେଳକୁ ସତକୁ ସତ ମହିଳା ଜଣକ ଗର୍ଭବତୀ ମହିଳାକୁ ପାଣିରେ ବିଷ ମିଶାଇ ପିଇବାକୁ ଦେଉଥିଲା। ଆଉ ପୋଲିସର ଅଭିଯୋଗ ପରେ ଶେଷରେ କମ୍ପାନୀରେ କାମ କରୁଥିବା ଏ ମହିଳାଙ୍କୁ ଚାଇନା ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।